ମନ୍ତ୍ରୀ ପଦ ନପାଇ ବେଶ୍ ବିଗିଡ଼ି ଯାଇଥିଲେ ସୁଶାନ୍ତ ସିଂ। ସମର୍ଥକମାନେ ଏମିତି ତୁମ୍ବିତୋଫାନ କଲେ ଯେ ପଶ୍ଚିମ ଓଡ଼ିଶାରେ ବିଜେଡିର ଗଡ଼ ଦୋହଲିଗଲା। ଏଥିରୁ କାଳେ ବିଜେପି ଫାଇଦା ନେଇଯିବ, ସେଥିପାଇଁ ତରବରରେ ହସ୍ତକ୍ଷେପ କଲେ ମୁଖିଆ। ସୁଶାନ୍ତ କାହିଁକି ରାଗିଲେ? କ'ଣ ସମସ୍ୟା ହେଲା? କାହା ଉପରେ ତାଙ୍କର ରାଗ? ତାଙ୍କ ବିରୁଦ୍ଧରେ କିଏ? ଏସବୁ ବୁଝି ମାନଭଞ୍ଜନ କରିବାକୁ ଡାକିଲେ ନିଜେ ମୁଖିଆ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ହେଲା ମାନଭଞ୍ଜନ। ସାମ୍ନାରେ ବସିଥିଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବବି ଆଉ ସୁଶାନ୍ତ ସିଂ ହୋଇଥିଲେ ମୁହାଁମୁହିଁ। ନବୀନଙ୍କ ଆଗରେ ଚାଲିଥିଲା ଉଭୟଙ୍କର କାଦୁଅ ଫିଙ୍ଗାଫିଙ୍ଗି। କାହିଁକି ଏ ବିବାଦ? କାହାର ଭୁଲ ଅଛି? କିଏ କାହାକୁ ଅପମାନିତ କରିଛନ୍ତି? କାହାକୁ କେହି ଇଙ୍ଗିତ କରିଛନ୍ତି କି? କାହା ବେପାରରେ କିଏ ହସ୍ତକ୍ଷେପ କରିଛନ୍ତି କି? ଶଙ୍ଖ ଭବନରେ ଏସବୁର ହିସାବ ନିକାଶ ହେଲା। ଦୁଇ ନେତା ଉଭୟଙ୍କ କ୍ଷୋଭ କହିଲେ, ଦୁଃଖ ବି କହିଲେ, ଆଉ ଉଭୟ ଉଭୟଙ୍କ ପ୍ରତି ହୋଇଥିବା ଆକ୍ରୋଶ ବି କହିଲେ। ସବୁ ଶୁଣିବା ପରେ ନବୀନ ସାନ୍ତ୍ୱନା ଦେଇଥିଲେ। ମୁଖିଆଙ୍କ ସାନ୍ତ୍ୱନା ପାଇ ରାଗରେ ବିଳି ବିଳଉଥିବା ସୁଶାନ୍ତ ନରମି ଥିଲେ। ତାପରେ ବାହାରକୁ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ, ମନ୍ତ୍ରୀପଦ ରେସ୍ରେ ନଥିଲି କି ଏବେ ଅସନ୍ତୁଷ୍ଟ ମଧ୍ୟ ନାହିଁ। ମନ୍ତ୍ରୀ ହେବାକୁ ଲବି ମଧ୍ୟ କରିନଥିଲି। ସୁନ୍ଦରଗଡ଼କୁ ଛାଡ଼ି ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ବୁଝିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଟା ତ ମୁଁ ସବୁବେଳେ ପ୍ରଣବ ପ୍ରକାଶ ଦାସ ସାଙ୍ଗେ ଆମେ ସବୁବେଳେ ବସୁଛୁ। ଏଇଟା କ'ଣ ଆଲୋଚନା? ମୁଁ ଅସନ୍ତୋଷ ଥିଲେ କ'ଣ 20 ତାରିଖ ମୁଁ ଘରକୁ ଯାଇଥାନ୍ତି? ମୋର ତ ଆଲୋଚନା ଆଗରୁ ଷ୍ଟେଜ କ'ଣ ହେଇଛି ଆଜ୍ଞା। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ କ'ଣ ଆଗକୁ ଷ୍ଟ୍ରାଟେଜି ଅଛି ମୁଁ ନିଶ୍ଚୟ ଜାଣେ ସେଟା, ବୁଝିଲେ କି ନାଇଁ?
ଚର୍ଚ୍ଚା ହେଲା, ଆପଣ ଶପଥ ଗ୍ରହଣ ସମାରୋହକୁ ଗଲେନି ବୋଲି ଚର୍ଚ୍ଚା ହେଲା।
ମୋର ସେଠି ମନ୍ଦିର ପ୍ରତିଷ୍ଠା ଅନେକ କାର୍ଯ୍ୟକ୍ରମ ଥିଲା, ମୁଁ ଆସିକି ଭେଟିକିରି ଗଲି ଏଠୁ। ମୋର ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା? ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରେସର ଟାକ୍ଟିକ୍ସ ବିଶ୍ୱାସ କରୁନି, କିଛି ମତଲବ ନାହିଁ। ମୋର କିଛି ପେସେନ୍ସ ସେଣ୍ଟିମେଣ୍ଟାଲରେ କିଛି ଲୋକ କିଛି କହିଦେଇଛି, ସବୁ ମୋର ସଭାପତି ସମସ୍ତଙ୍କୁ ବୁଝେଇ ଦେଇଛି, ଡାକିକିରି ମୋର ଘରକୁ ବୁଝେଇ ଦେଇଛି।
ଦଳ ନିଷ୍ପତ୍ତି ବିରୁଦ୍ଧରେ ପ୍ରଥମ ଥର ପାଇଁ ଯିବାର ଦେଖାଗଲା।
ନାଇଁ, କାଇଁ କୌଣସି ଇସ୍ତଫା କେହି ଦେବନି, ଓଲଟା ବିଜୁ ଜନତା ଦଳର ଶକ୍ତିଶାଳୀ ଆହୁରି ଶକ୍ତିଶାଳୀ ହେବ।
ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂଙ୍କର ବେଶ୍ ଦବଦବା ରହିଛି। ପଶ୍ଚିମ ଓଡ଼ିଶା ସଂଗଠନ ତାଙ୍କ ହାତରେ ରହିଛି। ନବ ଦାସଙ୍କ ହତ୍ୟା ପରେ ମନ୍ତ୍ରିମଣ୍ଡଳକୁ ସୁଶାନ୍ତ ପୁଣି ଫେରୁଛନ୍ତି ବୋଲି ବେଶ୍ ଚର୍ଚ୍ଚା ହେଲା। ତାଙ୍କ ସମର୍ଥକମାନେ ମଧ୍ୟ ବେଶ୍ ଆଶାବାଦୀ ଥିଲେ। ହେଲେ ମନ୍ତ୍ରୀପଦ ନ ମିଳିବାରୁ ପଶ୍ଚିମ ଓଡ଼ିଶା ବିଜେଡିରେ ବେଶ୍ ହଲଚଲ ହୋଇଥିଲା। ସୁଶାନ୍ତ ଦୀର୍ଘ ଦିନରୁ ଅସନ୍ତୁଷ୍ଟ ଥିବା କୁହାଯାଉଥିବା ବେଳେ ଏହା ଅସନ୍ତୋଷକୁ ଆହୁରି ତୀବ୍ର କରିଥିଲା। ସୁଶାନ୍ତ ସିଂ ଦଳ ଛାଡ଼ିବା ପାଇଁ ବି ପ୍ରସ୍ତୁତ ଥିବା ଚର୍ଚ୍ଚା ହେଲା। ତେଣୁ ସୁଶାନ୍ତ ଗଲେ ବିଜେଡି ଉପରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ପଶ୍ଚିମ ଓଡ଼ିଶାରେ ଦଳ ବଡ଼ ବିପର୍ଯ୍ୟୟର ସାମ୍ନା କରିବ। ତେଣୁ ପଶ୍ଚିମ ଓଡ଼ିଶାରେ ସଂଗଠନ ସଜାଡ଼ିବାକୁ ହେଲେ ସୁଶାନ୍ତଙ୍କ ମାନଭଞ୍ଜନ ନିହାତି ଜରୁରୀ ବୋଲି ସୁପ୍ରିମୋ ଅନୁଭବ କରିଥିଲେ। ସେଥିପାଇଁ ଆଜି ଶଙ୍ଖ ଭବନରେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆଲୋଚନା କରିଥିଲେ। ତେବେ ସୁଶାନ୍ତ ଏଥିରେ ସନ୍ତୁଷ୍ଟ ହେଉଛନ୍ତି ନା ଅନ୍ୟ କିଛି ଚିନ୍ତା କରୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।